Praise Lord. ସର୍ବପ୍ରଥମେ ପ୍ରଭୁଙ୍କର ମହାନ ନାମରେ ଗୌରବ ହଉ। ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଗତ ଥର ଆମେ ଦେଖିବାକୁ ପାଇଛୁ ଯେ ସଦାପ୍ରଭୁଙ୍କର ପଥ, ତାର ପ୍ରଥମ ଭାଗ। ଆଜି ଆମେ ଦେଖିବାକୁ ପାଇବା ତାର ଦ୍ୱିତୀୟ ଭାଗ, ଯାହାକି ଲେଖାଯାଏ ଯିରିମିୟ ପୁସ୍ତକ 5 ଅଧ୍ୟାୟର 4 ପଦରେ ଏହି ପ୍ରକାର ଲେଖାଯାଏ, "ତହିଁରେ ମୁଁ କହିଲି, ନିଶ୍ଚୟ ଏମାନେ ଅଜ୍ଞାନ, ନିଶ୍ଚୟ ଏମାନେ ଦରିଦ୍ର, ଏମାନେ ଅଜ୍ଞାନ, କାରଣ ଏମାନେ ସଦାପ୍ରଭୁଙ୍କର ପଥ କିମ୍ବା ଆପଣାମାନଙ୍କ ପରମେଶ୍ୱରଙ୍କର ଶାସନ ଜାଣନ୍ତି ନାହିଁ।" ଯେଉଁମାନେ ପରମେଶ୍ୱରଙ୍କର ପଥ, ପରମେଶ୍ୱରଙ୍କ ଶାସନ ଜାଣନ୍ତି ନାହିଁ, ସେମାନଙ୍କ ବିଷୟରେ କୁହାଯାଉଛି ସେମାନେ ଅଜ୍ଞାନ ବୋଲି କୁହାଯାଉଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ କହନ୍ତି ସେମାନେ ଅଜ୍ଞାନ। କେଉଁମାନେ? ଯେଉଁମାନେ ସଦାପ୍ରଭୁଙ୍କର ପଥ ଜାଣନ୍ତି ନାହିଁ। ସଦାପ୍ରଭୁଙ୍କର ଗୋଟେ ପଥ ଅଛି, ଯାହାକି ଲେଖା ଅଛି ଗୀତ ସଂହିତା 128 ଅଧ୍ୟାୟରେ ଲେଖା ଅଛି। ଆମେ ଦେଖିବାକୁ ପାଉ, ଏହିପରି ଲେଖା ଅଛି, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କ ପଥରେ ଚାଲନ୍ତି, ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଆଉ ତାହାଙ୍କ ପଥରେ ଚାଲନ୍ତି, ତା ଅର୍ଥ ସଦାପ୍ରଭୁଙ୍କର ଗୋଟେ ପଥ ଅଛି, ଯାହାକି ଆମେ ଦେଖିବାକୁ ପାଇଛୁ ଅନେକ ପ୍ରକାର ପଥ, ସେଥିମଧ୍ୟରୁ ସଦାପ୍ରଭୁଙ୍କର ଗୋଟେ ପଥ ଅଛି। କ'ଣ ଏହି ପ୍ରକାର ଲେଖାଯାଏ? ହିତୋପଦେଶ 1 ଅଧ୍ୟାୟର 10 ପଦରେ ଲେଖାଯାଏ କ'ଣ? "ହେ ମୋହର ପୁତ୍ର, ପାପୀଗଣ ତୁମକୁ ଫୁସୁଲାଇଲେ ତୁମେ ସମ୍ମତ ହୁଅ ନାହିଁ।" ତା ଅର୍ଥ ପାପୀମାନଙ୍କର ଗୋଟେ ପଥ ଅଛି। କ'ଣ? ପାପୀମାନଙ୍କର ପଥ ଅଛି। ସେମାନଙ୍କର ପଥର କାର୍ଯ୍ୟ କେମିତି ହୁଏ? 11 ପଦରେ ଲେଖାଯାଏ, ସେମାନେ ଯେବେ କହନ୍ତି, ଆମମାନଙ୍କ ସହିତ ଆସ, ଆମେମାନେ ରକ୍ତପାତ କରିବାକୁ ଛକି ବସୁ, ନିର୍ଦ୍ଦୋଷମାନଙ୍କୁ ଅକାରଣରେ ଧରିବାକୁ ଲୁଚି ରହୁ। କ'ଣ? 12 ପଦ ଲେଖାଯାଏ, ପାତାଳର ନ୍ୟାୟ, ଆମେମାନେ ସେମାନଙ୍କୁ ଜିଅନ୍ତା ଗ୍ରାସ କରୁ ଓ ଗର୍ତ୍ତପତିତ ଲୋକ ପରି ସେମାନଙ୍କୁ ସର୍ବତୋ ଭାବେ ଗ୍ରାସ କରୁ। ଏଟା କ'ଣ? ଏଟା ହେଉଛି ପାପୀମାନଙ୍କର ପଥ। ଆଉ ସେମାନେ କହନ୍ତି କ'ଣ? ଯାହାକି ଲେଖାଯାଏ, ପ୍ରଭୁ କହନ୍ତି, ହେ ମୋହର ପୁତ୍ର, ପାପୀଗଣ ତୁମକୁ ଫୁସୁଲାଇଲେ ତୁମେ ସମ୍ମତ ହୁଅ ନାହିଁ। କାହିଁକି? ସେମାନଙ୍କର ରାସ୍ତା ଏମିତି। 15 ପଦରେ ଆହୁରି ଲେଖାଯାଏ, ହେ ମୋର ପୁତ୍ର, ତୁମେ ସେମାନଙ୍କ ସଙ୍ଗେ ସେହି ପଥରେ ଚାଲ ନାହିଁ। କୋଉ ପଥରେ? ପାପୀମାନଙ୍କ ପଥରେ, ଯୋଉଥିରେ ସେମାନେ ଫୁସୁଲାନ୍ତି, ପୁଣି ଲୋକମାନଙ୍କୁ ଫୁସୁଲାନ୍ତି, ଲୋକମାନଙ୍କୁ ଛଳନା କରନ୍ତି। କ'ଣ ବୋଲି କହୁଛନ୍ତି ଏ ହିତୋପଦେଶ 1 ଅଧ୍ୟାୟର 15 ପଦରେ? ହେ ମୋହର ପୁତ୍ର, ତୁମେ ସେମାନଙ୍କ ସଙ୍ଗେ ସେହି ପଥରେ ଚାଲ ନାହିଁ, ସେମାନଙ୍କ ପଥରୁ ଆପଣା ପାଦ ଅଟକାଅ। ସରି, ସେମାନଙ୍କର କ'ଣ ବୋଲି ଲେଖା ଅଛି? ସେମାନଙ୍କ ସଙ୍ଗେ ସେହି ପଥରେ ଚାଲ ନାହିଁ। ପାପୀମାନଙ୍କ ପଥ କ'ଣ? ସେମାନେ ଫୁସୁଲାଇବେ, କ'ଣ ଅବାଟରେ ନେବେ। ସେହି ହିତୋପଦେଶ 1 ଅଧ୍ୟାୟର 16 ପଦରେ ଲେଖାଯାଏ, ଯେହେତୁ ସେମାନଙ୍କ ଚରଣ ଦୁଷ୍କ୍ରିୟା କରିବାକୁ ଦୌଡ଼ଇ ଓ ରକ୍ତପାତ କରିବାକୁ ଶୀଘ୍ର ଧାଇଁଯାଏ। କ'ଣ? ଦୁଷ୍କ୍ରିୟା କରିବାକୁ ଦୌଡ଼ଇ, ପାପୀମାନଙ୍କର ପଥ। ଏଥିପାଇଁ ପ୍ରଭୁ କହୁଛନ୍ତି, ସେଇ ପଥରେ ଚାଲ ନାହିଁ। କାହିଁକି? ସେମାନେ ଫୁସୁଲାଇବେ, ଅବାଟରେ ନେବେ, ସର୍ବନାଶ କରିବେ। କ'ଣ ଆହୁରି ଲେଖାଯାଏ? ଅନେକ ପ୍ରକାର ବିପଦରେ ସେମାନେ ପକାନ୍ତି। କ'ଣ? ଅନେକ ପ୍ରକାର ସମସ୍ୟାରେ ସେମାନେ ପକାନ୍ତି। ସେଥିପାଇଁ ସେଇ ପଥରେ ଚାଲ ନାହିଁ। କୋଉ ପଥରେ ଚାଲ? ସଦା ପ୍ରଭୁଙ୍କର ପଥରେ ଚାଲ। The way of the Lord. କ'ଣ? ସଦା ପ୍ରଭୁଙ୍କ ପଥରେ ଚାଲ। ପ୍ରଭୁ ତାହା କଥା କହୁଛନ୍ତି। କାହିଁକି? ସେଇ ପାପୀମାନେ କ'ଣ କରନ୍ତି? ଅବାଟରେ ନିଅନ୍ତି। ଏଥିପାଇଁ ପ୍ରଭୁ କହୁଛନ୍ତି, ଗୋଟେ କଥା କହୁଛନ୍ତି। ଦ୍ୱିତୀୟ ରାଜାବଳୀ 17 ଅଧ୍ୟାୟରେ ଲେଖା ଅଛି, ଏହି ପ୍ରକାର ଲେଖା ଅଛି। ଦ୍ୱିତୀୟ ରାଜାବଳୀ 17 ଅଧ୍ୟାୟରେ ଏହି ପ୍ରକାର ଗୋଟେ କଥା ଲେଖା ଅଛି, ଯାହାକି 17 ଅଧ୍ୟାୟର 13 ପଦରେ ଲେଖା ଅଛି, ତଥାପି ସଦାପ୍ରଭୁ ପ୍ରତ୍ୟେକ ଭବିଷ୍ୟତ ବକ୍ତା ଓ ପ୍ରତ୍ୟେକ ଦର୍ଶକ ଦ୍ୱାରା ଇସ୍ରାଏଲ ପ୍ରତି ଓ ଯିହୁଦା ପ୍ରତି ସାକ୍ଷ୍ୟ ଦେଇ କହିଲେ, ଇସ୍ରାଏଲ ପ୍ରତି ଓ ଯିହୁଦା ପ୍ରତି ସାକ୍ଷ୍ୟ ଦେଇ କହିଲେ। କ'ଣ କହିଲେ? ତୁମ୍ଭେମାନେ ଆପଣମାନଙ୍କ କୁପଥରୁ ଫେର, କୁପଥରୁ ଫେର। କାହିଁକି ଏ କୁପଥରୁ ନ ଫେରିଲେ ଏ କୁପଥରେ ଥିବା ପାପୀମାନେ ଫୁସୁଲାଇବେ। କୁପଥରୁ ଫେରି ସଦାପ୍ରଭୁଙ୍କର ପଥକୁ ଧର। କଣ ଏ ସ୍ଥାନରେ ଦେଖୁ, ଜଣେ ରାଜାଙ୍କ ବିଷୟରେ ଲେଖାଯାଏ। କଣ କହୁଛନ୍ତି ତାଙ୍କୁ ଯେ କଣ ବୋଲି କହୁଛନ୍ତି? କୁପଥରୁ ଫେର। କଣ? କୁପଥରୁ ଫେର ବୋଲି କହୁଛନ୍ତି। ଆହାସ ବୋଲି ଜଣେ ରାଜା, ଆହାସ ବୋଲି ଜଣେ ରାଜାଙ୍କୁ କହୁଛନ୍ତି, କୁପଥରୁ ଫେର। ଆଜି ପ୍ରଭୁ ଆପଣଙ୍କୁ ମଧ୍ୟ କହୁଛନ୍ତି, ଭାଇ କହୁଛନ୍ତି, ଭଉଣୀ, ଆପଣ କୁପଥରୁ ଫେରନ୍ତୁ, ସଦାପ୍ରଭୁଙ୍କର ପଥରେ ଚାଲନ୍ତୁ। ଯଦି ସେ କୁପଥରୁ ନ ଫେରିବେ, ପାପୀମାନେ ଆପଣଙ୍କୁ ଫୁସୁଲାଇବେ, ସର୍ବନାଶ ଆଡ଼କୁ ନେବେ, ସମସ୍ୟାରେ ପକାଇବେ, ଅଶାନ୍ତିରେ ପକାଇବେ। କଣ ମଦ୍ୟପାନର ଅଭ୍ୟାସ କରାଇବେ, ଚୋରି କରିବାର ଅଭ୍ୟାସ କରାଇବେ। ଆପଣ କାହିଁକି ସର୍ବନାଶରେ ପଡ଼ିବେ, ପ୍ରିୟ ଭାଇ ଭଉଣୀମାନେ? ଏଥିପାଇଁ ସଦାପ୍ରଭୁଙ୍କ ପଥକୁ ଆସନ୍ତୁ। ଆଜି ପ୍ରଭୁ କଥା କହୁଛନ୍ତି, ପ୍ରଭୁ ଡାକୁଅଛନ୍ତି, ଅବାଟରେ ଯାଆନ୍ତୁ ନାହିଁ। ଆଜି ଆମେ ଦେଖୁଛୁ, ଆମର ଭାରତରେ ଅନେକ ଲୋକ, ଫିଲ୍ମ ଷ୍ଟାର ଗୁଡ଼ାକ, ଅନେକ ପ୍ରକାର ଲୋକମାନେ, ଧନୀ ଠାରୁ ଆରମ୍ଭ କରି ଗରିବ ପର୍ଯ୍ୟନ୍ତ ଅନେକ ଲୋକ ସୁଇସାଇଡ୍ କରୁଛନ୍ତି। କାହିଁକି? ସେମାନେ ଅବାଟରେ, ପାପୀମାନଙ୍କ ପଥରେ ଯିବା ସକାଶୁ। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ସେ ପାପୀମାନଙ୍କ ପଥରେ ଯାଆନ୍ତୁ ନାହିଁ। ଆସନ୍ତୁ, ସଦାପ୍ରଭୁଙ୍କ ପଥକୁ ଆସନ୍ତୁ। କ'ଣ ଆହୁରି ଆମେ ଦେଖିବାକୁ ପାଉ କ'ଣ? ଯିଶାଇୟ ପୁସ୍ତକ 65 ଅଧ୍ୟାୟର 2 ପଦରେ ଏହି ପ୍ରକାର ଗୋଟେ କଥା ଲେଖାଯାଏ। ମୁଁ ପଢୁଛି। ଯିଶାଇୟ ପୁସ୍ତକ 65 ଅଧ୍ୟାୟର 2 ପଦରେ ଏହି ପ୍ରକାର ଲେଖାଯାଏ କ'ଣ? ଯେଉଁମାନେ ଆପଣା ଆପଣା କଳ୍ପନାନୁସାରେ କୁପଥରେ ଗମନ କରନ୍ତି, ଆପଣା ଆପଣା କଳ୍ପନାର ଅନୁସାରେ କୁପଥରେ ଗମନ କରନ୍ତି, ଏପରି ବିଦ୍ରୋହଚାରୀ। ତାର ଅର୍ଥ, ଯେଉଁମାନେ କୁପଥରେ ଗମନ କରନ୍ତି, ସେମାନେ ବିଦ୍ରୋହଚାରୀ ବୋଲି ଲେଖା ଅଛି ଯିଶାଇୟ ପୁସ୍ତକ 65 ଅଧ୍ୟାୟର 2 ପଦରେ। କଣ? ଯେଉଁମାନେ କୁପଥରେ ଗମନ କରନ୍ତି, ସେମାନେ ବିଦ୍ରୋହାଚାରୀ ବୋଲି ପ୍ରଭୁଙ୍କର ବାକ୍ୟ କହେ। କଣ? ଯେଉଁମାନେ ଆପଣା ଆପଣା କଳ୍ପନାନୁସାରେ କୁପଥରେ ଗମନ କରନ୍ତି, ଏପରି ବିଦ୍ରୋହାଚାରୀ ଲୋକମାନଙ୍କ ପ୍ରତି ଆମ୍ଭେ ଦିନ ଯାକ ଆପଣା ହସ୍ତ ବିସ୍ତାର କରିଅଛୁ। ପ୍ରଭୁଙ୍କର ହସ୍ତ ତାହାଙ୍କ ବିରୁଦ୍ଧରେ ଦିନ ସାରା ରହିବ ପୁଣି। କାହିଁକି ସେମାନେ ବିଦ୍ରୋହଚାରୀ? କାରଣ କୁପଥରେ ଗମନ କରିବା ସକାଶୁ, ସଦାପ୍ରଭୁଙ୍କ ପଥରେ ଗମନ ନ କରି କୁପଥରେ ଗମନ କରିବା ସକାଶୁ। ପ୍ରିୟ ଭାଇ ଭଉଣୀମାନେ, ଏଥିପାଇଁ ଆସନ୍ତୁ, ସଦାପ୍ରଭୁଙ୍କ ପଥକୁ ଆସନ୍ତୁ। ସେଥିରେ ଆଶୀର୍ବାଦ ଅଛି। କ'ଣ ଆଶୀର୍ବାଦ ଅଛି ଦେଖିବି, ଦେଖାଇବି। କ'ଣ ଲେଖା ଅଛି? ଆଜି ଅନେକ ଲୋକ କୋଉ ପଥରେ ଯାଇଛନ୍ତି? କୁପଥରେ। ଯିହୁଦା ପୁସ୍ତକରେ ଲେଖାଯାଏ, ଯିହୁଦା ପତ୍ରିକାରେ ଲେଖାଯାଏ ଏହି ପ୍ରକାର ଯେ କେତେକ ଲୋକ କୋଉ ପଥରେ ଯାଇଅଛନ୍ତି ବୋଲି ଲେଖା ଅଛି। ଯିହୁଦା ପତ୍ରିକା 11 ପଦରେ ଲେଖାଯାଏ, ହାୟ, ସେମାନେ ସନ୍ତାପର ପାତ୍ର, କାରଣ ସେମାନେ କଇନର ପଥରେ ଚାଲି ଯାଇଅଛନ୍ତି। କଇନର ପଥ କଣ? କଇନର ପଥ କଣ? କଇନ କଣ କଲା? ଆପଣା ଭାଇକୁ ବଧ କଲା, ଆପଣା ନିଜ ଭାଇକୁ ବଧ କଲା। କଣ ତା ଭିତରେ ଥିଲା? ଈର୍ଷା, ବଧ, କ୍ରୋଧ, ରାଗ। ଆଉ କଣ ବୋଲି ଲେଖା ଅଛି? ହାୟ, ସେମାନେ ସନ୍ତାପର ପାତ୍ର, କାରଣ ସେମାନେ କଇନର ପଥରେ ଯାଇଅଛନ୍ତି। ଆଉ କଣ? ଆଉ କେତେକ ଲୋକ କୋଉ ପଥରେ ଯାଇଅଛନ୍ତି? ଅର୍ଥ ଲୋଭ ସକାଶେ ବିଲିଆମର ପଥରେ ପଡ଼ିଅଛନ୍ତି। ଆଉ କେତେକ ଲୋକ କଣ? କୋରହ ସଦୃଶ ବିଦ୍ରୋହ କରି ବିନଷ୍ଟ ହୋଇଅଛନ୍ତି, କୋରହର ପଥରେ ଯାଇଅଛନ୍ତି। ଆପଣ କୋଉ ପଥରେ ଯାଉଅଛନ୍ତି? କଇନର ପଥରେ?
ନା ବିଲିୟମର ପଥରେ, ନା କୋରହର ପଥରେ ଯାଉଅଛନ୍ତି? ଆପଣ ଯାଆନ୍ତୁ ନାହିଁ ସେ ପଥରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯାଆନ୍ତୁ ନାହିଁ ସେ ପଥରେ, ଆପଣ ବିନଷ୍ଟ ହୋଇଯିବେ। ଯାଆନ୍ତୁ ନାହିଁ ସେ ପଥରେ, ଫେରି ଆସନ୍ତୁ, ସଦାପ୍ରଭୁଙ୍କ ପଥକୁ ଫେରି ଆସନ୍ତୁ। ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ଆପଣ ଫେରି ଆସନ୍ତୁ ସେଇ ସଦାପ୍ରଭୁଙ୍କର ପଥକୁ। କାହିଁକି? ସଦାପ୍ରଭୁଙ୍କର ପଥରେ ଯଦି ଚାଲିବେ, ସଦାପ୍ରଭୁଙ୍କର ପଥରେ ଯଦି ଗମନ କରିବେ, ତାହେଲେ ପ୍ରଭୁ ପ୍ରଚୁରରୁ ପ୍ରଚୁର ଆପଣଙ୍କୁ ଆଶୀର୍ବାଦ କରିବେ। ଆହୁରି ଲେଖାଯାଏ, ଦେଖିବାକୁ ପାଇବା ଏବ୍ରୀ ପୁସ୍ତକ 3 ଅଧ୍ୟାୟର 10 ପଦରେ ଏହି ପ୍ରକାର ଗୋଟେ କଥା ଲେଖାଯାଏ, ଯାହାକି ଆମେ ଦେଖିବାକୁ ପାଇବା, ତେଣୁ ଆମେ ଏହି ବଂଶ ପ୍ରତି ବିରକ୍ତ ହୋଇ କହିଲୁ, ସେମାନେ ସର୍ବଦା ହୃଦୟରେ ଭ୍ରାନ୍ତ ଅଟନ୍ତି, ସେମାନେ ଆମର ମାର୍ଗ ସବୁ ଜାଣନ୍ତି ନାହିଁ। ତାର ଅର୍ଥ, ଯେଉଁମାନେ ପ୍ରଭୁଙ୍କର ମାର୍ଗ, ପ୍ରଭୁଙ୍କର ପଥକୁ ଜାଣିବେ ନାହିଁ, ସେମାନେ ହେଉଛନ୍ତି ହୃଦୟରେ ଭ୍ରାନ୍ତ। ସେମାନେ ଭ୍ରାନ୍ତ ହେବେ, ସେମାନେ ଅଜ୍ଞାନ ହେବେ। ତାହା ମଧ୍ୟ କହୁଛନ୍ତି ଯିରିମିୟ ପୁସ୍ତକ, ଯିରିମିୟ ଯାହାକି ତାଙ୍କର ପୁସ୍ତକ ଯିରିମିୟ 4 ଅଧ୍ୟାୟ, 5 ଅଧ୍ୟାୟ 4 ପଦରେ। ଏମାନେ ଦରିଦ୍ର, ଏମାନେ ଅଜ୍ଞାନ। କାହିଁକି? ଏମାନେ ସଦାପ୍ରଭୁଙ୍କର ପଥ ଜାଣନ୍ତି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ସଦାପ୍ରଭୁଙ୍କର ମାର୍ଗ, ସଦାପ୍ରଭୁଙ୍କର ପଥ ଜାଣିବେ ନାହିଁ, ସେମାନେ ହୃଦୟରେ ଭ୍ରାନ୍ତ। ମୁଁ କହୁନାହିଁ, ପ୍ରଭୁଙ୍କର ଜୀବନ୍ତ ବାକ୍ୟ କହୁଅଛି। ଏଥିପାଇଁ ଆପଣ ଆଜି କୋଉ ପଥରେ ଅଛନ୍ତି? ନା ମଦ୍ୟପାନ କରୁଥିବା ଲୋକମାନଙ୍କର ପଥରେ, ନା ଚୋରି କରୁଥିବା ଲୋକମାନଙ୍କ ପଥରେ, ନା ବ୍ୟଭିଚାର କରୁଥିବା ଲୋକମାନଙ୍କ ପଥରେ? କଣ ବୋଲୁଛନ୍ତି ଯିହୁଦା ପତ୍ରିକା 11 ପଦରେ ଯାହାକି ଲେଖାଯାଏ, ହାୟ, ସେମାନେ ଦଣ୍ଡର ପାତ୍ର, ସନ୍ତାପର ପାତ୍ର। କଇନର ପଥରେ ଯାଇଅଛନ୍ତି, ବିଲିୟମର ପଥରେ ଯାଇଅଛନ୍ତି, କୋରହ ସଦୃଶ ବିଦ୍ରୋହ କରି ବିନଷ୍ଟ ହୋଇଅଛନ୍ତି। ଆପଣ ଆଜି କୋରହର ପଥରେ ଯାଉଅଛନ୍ତି ନା ବିଲିୟମର ପଥରେ? ଅର୍ଥ ଲୋଭ। ବିଲିୟମ କ'ଣ କଲେ? ଅର୍ଥ ଲୋଭ କଲେ। କଇନ କ'ଣ କଲେ? ଆପଣ ଭାଇକୁ ବଧ କଲେ। କୋରହ କ'ଣ କଲେ? ବିଦ୍ରୋହ କଲେ ପ୍ରଭୁଙ୍କର ଦାସମାନଙ୍କ ବିରୁଦ୍ଧରେ। ଆପଣ କୋଉ ପଥରେ ଯାଉଅଛନ୍ତି? ପ୍ରିୟ ଭାଇ ଭଉଣୀମାନେ, ଏ ପଥରେ ଯଦି ଯାଉଛନ୍ତି, ଆପଣ ସଫଳ ହେବେ ନାହିଁ, ଆପଣ ସେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଆସନ୍ତୁ, ଏଥିପାଇଁ ମୁଁ ବିନମ୍ର ଭାବରେ ଆପଣମାନଙ୍କୁ ଅନୁରୋଧ କରି କହୁଅଛି, ଆସନ୍ତୁ, ସେଇ ସଦାପ୍ରଭୁଙ୍କର ପଥକୁ ଆପଣ ଆସନ୍ତୁ। କ'ଣ ମିଳିବ ସେ ସଦାପ୍ରଭୁଙ୍କର ପଥରେ? ଦେଖିବା, ଯାହାକି ଲେଖା ଅଛି ଗୀତ ସଂହିତା 128 ଅଧ୍ୟାୟରେ ଲେଖା ଅଛି, ସେଇ ସଦାପ୍ରଭୁଙ୍କର ପଥରେ ଚାଲିଲେ କ'ଣ ହେବ, ଯାହାକି ଦେଖିବାକୁ ପାଇବା। କ'ଣ ଲେଖା ଅଛି? ଗୀତ ସଂହିତା 128ର 1 ପଦରେ ଲେଖା ଅଛି, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କ ପଥରେ ଚାଲନ୍ତି, ଭୟ କରନ୍ତି ଓ ତାହାଙ୍କ ପଥରେ, କାହାର ପଥରେ? ସଦାପ୍ରଭୁଙ୍କ ପଥରେ ଚାଲନ୍ତି, ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ। କଣ? ଜଣ ଜଣଙ୍କର ପୁଅ ଧନ୍ୟ ହେବ, ଝିଅ ଧନ୍ୟ ହେବ, ସ୍ତ୍ରୀ ଧନ୍ୟ ହେବ, ସମସ୍ତେ ଧନ୍ୟ ହେବେ। ତାର ଅର୍ଥ କଣ? ଆଶୀର୍ବାଦ ପ୍ରାପ୍ତ ହେବେ। ଇଂଲିଶରେ ଲେଖାଯାଏ ବ୍ଲେସେଡ। କଣ? ଆଶୀର୍ବାଦ ପ୍ରାପ୍ତ ହେବେ କୋଉମାନେ? ଯେଉଁମାନେ ସଦାପ୍ରଭୁଙ୍କର ପଥରେ ଚାଲନ୍ତି। ଆପଣ ଆଜି କୋଉ ବାଟରେ ଯାଉଛନ୍ତି? କୋଉ ପଥରେ ଯାଉଛନ୍ତି? କଇନର ପଥରେ ନା ବିଲିୟମର ପଥରେ ନା କୋରହର ପଥରେ? ପ୍ରିୟ ଭାଇ ଭଉଣୀମାନେ, ଆପଣ ଯାଆନ୍ତୁ ନାହିଁ ସେ ପଥରେ, ଆପଣ ଯାଆନ୍ତୁ ନାହିଁ। କାହିଁକି? ଏଥିପାଇଁ ବାଇବଲରେ ଲେଖାଯାଏ ଯେ କ'ଣ? ପାପାତ୍ମାର ସନ୍ତାନ କଇନ ବୋଲି ଲେଖାଯାଏ ପ୍ରଥମ ଯୋହନ 3 ଅଧ୍ୟାୟର 12 ପଦରେ। କାହିଁକି? ସେ ଆପଣା ଭାଇକୁ ବଧ କଲା। ଆଜି ଆପଣ କଥାରେ କ'ଣ, ଶାରୀରିକ ଭାବରେ ବଧ ନ କଲେ ମଧ୍ୟ କଥାରେ, କ୍ରିୟାରେ ଆପଣ ଭାଇକୁ ବଧ କରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, କୋଉ ପଥରେ ଆଜି ଯାଉଅଛନ୍ତି? ଫେରି ଆସନ୍ତୁ ସଦାପ୍ରଭୁଙ୍କର ପଥ। କ'ଣ ଲେଖାଯାଏ ଏ ଗୀତ ସଂହିତା 128ର 1 ପଦରେ? ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କ ପଥରେ ଚାଲନ୍ତି, ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ। ଆହୁରି କ'ଣ ଲେଖାଯାଏ? 2 ପଦରେ ଲେଖାଯାଏ, କାରଣ ତୁମ୍ଭେ, ଅର୍ଥାତ୍ କିଏ? ଯିଏ ସଦାପ୍ରଭୁଙ୍କ ପଥରେ ଚାଲିବ, ତୁମ୍ଭେ ସଦାପ୍ରଭୁଙ୍କ ପଥରେ ଚାଲୁଥିବା ଲୋକର ହସ୍ତକୃତ ପରିଶ୍ରମର ଫଳ ସେ ଭୋଜନ କରିବ। ଯେଉଁ ହସ୍ତରେ କାର୍ଯ୍ୟ କରିବ, ସେ ହସ୍ତର ପରିଶ୍ରମକୁ ସେ କ'ଣ ଉପଭୋଗ କରିବ।
ମେଡିକାଲକୁ ଯିବ ନାହିଁ ତାର ଟଙ୍କା ପଇସା, ଓକିଲ ପାଖକୁ ଯିବ ନାହିଁ, କ'ଣ ଚୋର ନେଇଯିବ ନାହିଁ। ଆଜି ଆମେ ଦେଖୁଛୁ ଅନେକ ଚୋର ଲୁଟେରା ଲୁଟି ନେଉଛନ୍ତି। କାହିଁକି? ସଦାପ୍ରଭୁଙ୍କ ପଥରେ ନ ଚାଲିବା ସକାଶୁ। ପ୍ରିୟ ଭାଇ ଭଉଣୀମାନେ, ଏଥିପାଇଁ ଆସନ୍ତୁ, ସଦାପ୍ରଭୁଙ୍କ ପଥରେ ଚାଲନ୍ତୁ, ତାହେଲେ ଆପଣଙ୍କର ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବେ। ତଳକୁ ଲେଖାଯାଏ, ତୁମ୍ଭେ ସୁଖୀ ହେବ ଓ ତୁମର ମଙ୍ଗଳ ହେବ। 3 ପଦରେ ଲେଖାଯାଏ, ତୁମର ଭାର୍ଯ୍ୟା ତୁମ ଗୃହର ଅନ୍ତପୁରରେ ଫଳବତୀ ଦ୍ରାକ୍ଷାଲତା ତୁଲ୍ୟ ହେବ। ତୁମର ସନ୍ତାନମାନେ ତୁମ ମେଜର ଚାରିଆଡ଼େ ଜୀତ ବୃକ୍ଷର ଚାରା ପରି ହେବେ। କଣ ଲେଖାଯାଏ 2 ପଦର ଶେଷ ଧାଡ଼ିରେ? ତୁମ୍ଭେ ସୁଖୀ ହେବ, ଦୁଃଖୀ ହେବ ନାହିଁ, ସୁଖୀ ହେବ, ତୁମର ମଙ୍ଗଳ ହେବ, ସଦାପ୍ରଭୁଙ୍କ ପଥରେ ଯଦି ଚାଲିବ। ପ୍ରିୟ ଭାଇ ଭଉଣୀମାନେ, ଆଜି ଅବାଟରେ ଯାଅ ନାହିଁ, ସଦାପ୍ରଭୁଙ୍କ ପଥକୁ ଫେରି ଆସ। Turn to the Lord. କଣ? ଆସନ୍ତୁ, ଫେରି ଆସନ୍ତୁ ସଦାପ୍ରଭୁଙ୍କ ପଥକୁ। କଣ ଆହୁରି ଲେଖାଯାଏ? ସେଇ ଗୀତ ସଂହିତା 128ର 4 ପଦରେ ଲେଖାଯାଏ, ଦେଖ, ସଦାପ୍ରଭୁଙ୍କୁ ଭୟ କରିବା ଲୋକ ଏହି ପ୍ରକାର ଆଶୀର୍ବାଦ ପ୍ରାପ୍ତ ହେବ। କଣ 6 ପଦରେ ଲେଖାଯାଏ? ତୁମେ ଆପଣା ସନ୍ତାନ ଗଣର ସନ୍ତାନ ଦେଖିବ। ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ଆଜି କଥା କହୁଛନ୍ତି। ଆଜି ଆପଣ କୋଉ ପଥରେ ଚାଲୁଛନ୍ତି? ଫେରି ଆସନ୍ତୁ ସେ ପାପ ପଥରୁ। କୋଉଠାକୁ ଫେରନ୍ତୁ? ସଦାପ୍ରଭୁଙ୍କ ପଥକୁ ଫେରନ୍ତୁ। କାହିଁକି? ଏଥିପାଇଁ ଯିରିମିୟ କହୁଛନ୍ତି, ଏମାନେ ଅଜ୍ଞାନ, ଏମାନେ ଦରିଦ୍ର। କାହିଁକି ଦରିଦ୍ର? କାହିଁକି ଅଜ୍ଞାନ? କାରଣ ସଦାପ୍ରଭୁଙ୍କର ପଥକୁ ଜାଣନ୍ତି ନାହିଁ। ଆଜି ଜାଣନ୍ତୁ ପ୍ରିୟ ଭାଇ ଭଉଣୀମାନେ, ତାହେଲେ ଆପଣ ଶିକ୍ଷିତ ହେଇପାରିବେ, ତାହେଲେ ଆପଣ ସମୃଦ୍ଧିରେ ରହିପାରିବେ। ଆଉ ଚାଲନ୍ତୁ ସେଇ ପଥରେ, ତାହେଲେ ପ୍ରଭୁ ଆପଣଙ୍କୁ ପ୍ରଚୁର ଅନୁଗ୍ରହ କରିବେ। ପ୍ରଭୁ ଏ ଅଳ୍ପ ବାକ୍ୟରେ ଆମ ସମସ୍ତଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆମେନ୍। ପ୍ରାର୍ଥନା କରିବା। ମଙ୍ଗଳମୟ ସଦାପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ବାପା। ତୁମର ଗୌରବ ହଉ, ମହିମା ହଉ। ଏ ବାକ୍ୟ ଆମର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ବୁଝିବାକୁ ତୁମେ ସାହାଯ୍ୟ କର, ଜ୍ଞାନ ଦିଅ, ସେମାନଙ୍କର ବୁଦ୍ଧି ରୂପ ଚକ୍ଷୁ ଖୋଲ ପ୍ରଭୁ। ତୁମ ପଥରେ ଯେପରି ଚାଲିପାରିବେ ତୁମେ ଦୟା କର। ଧନ୍ୟବାଦ ପ୍ରଭୁ, ସାହାଯ୍ୟ କର। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍, ଆମେନ୍।